ମକର ସଂକ୍ରାନ୍ତିର ଗୋଟେ ଦିନ ପୂର୍ବରୁ ପଡ଼ିଥାଏ ପୋଙ୍ଗଲ। ପୋଙ୍ଗଲରେ ଅନେକ ପ୍ରକାର ପରମ୍ପରା ରହିଛି। ତା'ର ରାତିରେ ଅଗି ଜଳା ହୁଏ, ଅଗ୍ନିଦାହ ହୁଏ। ତେବେ ଏଇ ଯେଉଁ ପୋଙ୍ଗଲର ପରମ୍ପରା ବିଷୟରେ ଜାଣିବା, ଆମେ ଆସି ଆଜି ପହଞ୍ଚିଛୁ ଘୋଡ଼ା ବଜାରର ତିରୁମଲା କ୍ଲବରେ। ଆମ ସହିତ ଅଛନ୍ତି ଏହି ଘୋଡ଼ା ବଜାର ସାହିର ବାସିନ୍ଦା, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। ଏଇ ଯେଉଁ ପୋଙ୍ଗଲ ରହିଛି, ପୋଙ୍ଗଲରେ ଆପଣମାନଙ୍କର କ'ଣ କ'ଣ ସବୁ ପରମ୍ପରା ଥାଏ, କ'ଣ କ'ଣ ସବୁ ପର୍ବପର୍ବାଣୀ ହୁଏ?
ଆଜ୍ଞା। ପୋଙ୍ଗଲ ଆଜ୍ଞା ଆମର ଏବେ ନୁହେଁ, ଏଇ ପୋଙ୍ଗଲ ଆମର ପିତୃପୁରୁଷ କରି ଆସୁଛନ୍ତି ପୋଙ୍ଗଲ। ସେଇଟା 3 ଦିନ ଆମେ ପାଳୁ। ଗୋଟେ ହେଉଛି ପୋଙ୍ଗଲ, ଆଉ ଗୋଟେ ହେଉଛି ଆମର ମକର ସଂକ୍ରାନ୍ତି, ଆଉ ଗୋଟେ ହେଉଛି କାନୁ କହିକିରି ଗୋଟେ ସେଇଦିନ। ଏ 3 ଦିନ ଆମେ ପାଳୁ।
ପୋଙ୍ଗଲରେ କ'ଣ କରନ୍ତି ଏବଂ ମକର ସଂକ୍ରାନ୍ତିରେ କ'ଣ କରନ୍ତି ଏବଂ ଶେଷ ଦିନ କ'ଣ କରନ୍ତି?
ପୋଙ୍ଗଲରେ ଯେଉଁଦିନ ପୋଙ୍ଗଲ ହେବ ସେଦିନ ରାବଣ ଜଳା ଆରମ୍ଭ ହେବ। ତାପରେ ମକର ସଂକ୍ରାନ୍ତି ଦିନ ସମସ୍ତଙ୍କର ଘର ଘରେ ଚିତା କରେଇ ଚାଉଳ ପିଠା, ପୋଡ଼ ପିଠା ସବୁ ଖାଇକି ରହିବେ ଆଉ ସେଦିନ। ଆଉ ଲାଷ୍ଟ ଦିନ ଯେଉଁମାନେ ଗାଁ ଡକରା ହେଇଥିବ, ଯେଉଁମାନଙ୍କ ଡକରା ହେଇଥିବ, ପର୍ବ ହେଇଥିବ, ତାଙ୍କୁ ଡାକିକିରି ଆମେ ସେଦିନ ଲାଷ୍ଟ ଦିନ ଆଇଁଷ ଫାଇଁଷ ଖାଇକିରି ଟିକେ ଇଏ ରହିବେ ଆଉ।
ପୋଙ୍ଗଲ। ତେବେ ଆମେ ଆସି ଆଜି ପହଞ୍ଚିଛୁ ପୁରୀର ବାଲିମୋଚି ସାହିରେ। ଆପଣଙ୍କୁ ଆମେ ସିଧା ଚିତ୍ର ଦେଖେଇବୁ। ଏଠାରେ ବାସିନ୍ଦାମାନଙ୍କର ଅଗ୍ନି ଜଳା ହେଇକି ପାଣି ଗରମ ହେଉଛି, ଆଉ ଏହି ପାଣି ଶୁଦ୍ଧତା ହେଲା ପରେ ଏହି ପାଣିରେ ବାସିନ୍ଦାମାନେ ଗାଧୋଇବେ। ତେବେ ଏହାର କ'ଣ ରହିଛି ପରମ୍ପରା, ଏହା ପଛରେ କ'ଣ କିମ୍ବଦନ୍ତୀ ରହିଛି, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। ଏଠାରେ ଆମର ଯେଉଁ ଗରମ ହେଉଛି ପାଣି ପୋଙ୍ଗଲ ଅବସରରେ, କ'ଣ ଏହାର ରୀତିନୀତି ରହିଛି, କାରଣ କ'ଣ ରହିଛି?
ଜୟ ଜଗନ୍ନାଥ। ଆମର ଏଇଟା ହେଉଛି ମକର ସଂକ୍ରାନ୍ତି ପ୍ରମୁଖ ସବୁଠାରୁ ବଡ଼ ପର୍ବ ଏଇଟା। ବଡ଼ ପର୍ବ ଯେଉଁଟାକି ଆମର ଏଇ ଯେଉଁ ଶୀତ ଦିନ ଲୋକମାନେ ଯେଉଁ ଠିକ୍ସେ ଗାଧାନ୍ତିନି, ସେଇଥିପାଇଁ ଏଇ ଯେଉଁ ମକର ସଂକ୍ରାନ୍ତି ଆମର ଶୁଦ୍ଧତା ପାଇଁ ଏଇ ଯେଉଁ ପାଣି ଗରମ କରାଯିବ, ଏଇ ପାଣିରେ ଆମେ ଗାଧେଇବୁ। ଗାଧେଇ ସାରିଲା ପରେ, ନିଜ ଶୁଦ୍ଧତା ହେଇସାରିଲା ପରେ ଆମ ପୂର୍ବପୁରୁଷମାନଙ୍କୁ ଆହ୍ୱାନ କରିବୁ। ଆଜି ଆହ୍ୱାନ କରିସାରିଲା ପରେ ମକର ସଂକ୍ରାନ୍ତି ଦିନ ଆମ ଘରର ପରିବାର ପ୍ରତ୍ୟେକ ଛୋଟ ପିଲାଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ନୂଆ ନୂଆ ବସ୍ତ୍ର କିଣା ହେବ। ଆଉ ସେଇ ବସ୍ତ୍ର ପୂର୍ବପୁରୁଷମାନଙ୍କୁ ସମର୍ପଣ କରାଯାଇକି ତାପରେ ମକର ସଂକ୍ରାନ୍ତି ଦିନ ପୂଜା ହେବ। ତା ପରଦିନ ଆମେ ନୂଆ ବସ୍ତ୍ର ପିନ୍ଧିକି ଘର ପୂଜାପୂଜି ସବୁ କରିବୁ।
ଆମ ସହିତ ଆଉ ଜଣେ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଆଜ୍ଞା ବି ସତ୍ୟରାव।
ଏଇ ଯେଉଁ ପାଣି ଗରମ ହେଉଛି, ଏଇ ପାଣିରେ ଯେଉଁ ଗାଧେଇବେ ବାସିନ୍ଦାମାନେ, ଗାଧେଇବା ଦ୍ୱାରା କ'ଣ ହୁଏ?
ସେଇଟା ଆମ ଏ ବର୍ଷ ପାଇଁ, ଯେଉଁ ବର୍ଷ ସାରା ପାଇଁ ଏଇଟା ବୋଲେ ମୋଟ ମୁଖ୍ୟ। ଏଇଟା ଆମର ଏ ମୁଖ୍ୟ ପାଣିଟା ଆଜି ଗାଧେଇବୁ। ଆଜି ପୁରୁଷ ପୁରୁଷ ପାଇଁ ଆମେ ପାଣି ପାଇବେ। ଆମେ ପୁରୁଷ ପୁରୁଷ ଘରେ ଆସି ପହଞ୍ଚିବେ। ଆମେ ଯାହା ଭଲ ମନ୍ଦ ଯାହା କରିବୁ, କାଲି ସଂକ୍ରାନ୍ତି, ଆଜି ନୂଆ ଚାଉଳ କିଣିବୁ, ନୂଆ ଜିନିଷ କିଣିବୁ, ସବୁ ନୂଆ, ସବୁ ନୂଆ, ସବୁ କିଛି କରିବୁ। କାଲିକି ଆମେ ପୂଜାରେ ବସେଇବୁ, ପରଦିନ ଆମେ ବିସର୍ଜନ ଆମେ କରିବୁ। ଏଇଟା ହିଁ ଆମର। ଜୟ ଜଗନ୍ନାଥ।
ମକର ସଂକ୍ରାନ୍ତି ଦିନ ବାସି ଦିନ ସମସ୍ତେ ଘରେ ଆଇଁଷ ହେବ। ମଜା ମଜ କରିବେ।
ତ ଆମିଷ ରୋଷେଇ ସହିତ ଆନନ୍ଦ ଉଲ୍ଲାସର ସହିତ ପରିବାର ସହିତ ଆପଣ 3 ଦିନ ଏବେ ସମୟ କାଟିବେ ଏବଂ ନୂଆବର୍ଷ ପାଳିବେ, ନାଇଁ କି?
ହଁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଆଜି ହେଉଛି ପ୍ରଥମ ଦିନ। ଏଠାରେ ଆମର ପାଣି ଗରମ ଚାଲିଛି ଏବଂ ଏହାର ଯାହା ବି ରୀତିନୀତି ରହୁଛି ପୋଙ୍ଗଲର, 3 ଦିନ ଧରିକି ଆମର ସ୍ଥାନୀୟ ବାସିନ୍ଦାମାନେ ଏହାକୁ ପାଳିବେ। ଆନନ୍ଦ ଉଲ୍ଲାସର ସହିତ ଘରେ ଆମର ତେଲୁଗୁ ଭାଇମାନେ ସମୟ କାଟିବେ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।